ସମ୍ବଲପୁରରେ ଚାଲିଥିବା ଜାତୀୟ ବହୁଭାଷୀ ନାଟକ ମହୋତ୍ସବ ଶ୍ରୀରଙ୍ଗ ସମାଗମ 2019 ଉଦଯାପିତ ହୋଇଛି। 6 ଦିନ ଧରି ଚାଲିଥିବା ଏହି ଉତ୍ସବର ଅନ୍ତିମ ସନ୍ଧ୍ୟାରେ ପ୍ରଦର୍ଶିତ ହୋଇଥିଲା ବହୁ ଚର୍ଚ୍ଚିତ ନାଟକ ବାଞ୍ଛାର ବଗିଚା।
ସମ୍ବଲପୁରରେ ଚାଲିଥିବା ଜାତୀୟ ବହୁଭାଷୀ ନାଟକ ମହୋତ୍ସବ ଶ୍ରୀ ଅଙ୍ଗ ସମାଗମ 2019 ଉଦଯାପିତ ହୋଇଯାଇଛି। 6 ଦିନିଆ ଜାତୀୟ ନାଟ୍ୟ ଉତ୍ସବର ଶେଷ ସନ୍ଧ୍ୟାରେ ଭୁବନେଶ୍ୱର ଶତାବ୍ଦୀ ଅନୁଷ୍ଠାନର କଳାକାରମାନେ ପରିବେଷଣ କରିଥିଲେ ନାଟକ ବାଞ୍ଛାର ବଗିଚା। ମୁଖ୍ୟ ଭୂମିକାରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଁ ମନୋନୀତ ବର୍ଷିୟାନ କଳାକାର ବୃନ୍ଦାବନ ବାରିକ ଅଭିନୟ କରିଥିଲେ। ସବୁ କଳାକାରଙ୍କ ନିଖୁଣ ଅଭିନୟ ଦର୍ଶକଙ୍କୁ ଶେଷ ଯାଏ ବାନ୍ଧି ରଖିଥିଲା। ଏହି ନାଟକ 1983 ମସିହାରୁ ଆଜି ପର୍ଯ୍ୟନ୍ତ 131 ଥର ପରିବେଷଣ ହେଲାଣି।
ଆମର ଯେଉଁ ନାଟକଟି ହେଉଛି ବାଞ୍ଛାର ବଗିଚା, ସେଟା ବେସିକଲି ଗୋଟେ ଗରିବ ଘର ଲୋକ ଆଉ ଗୋଟେ ଜମିଦାରର ଷ୍ଟୋରି, ଯେ ସିଏ କେମିତି ଶୋଷଣ କରିବାକୁ ଚେଷ୍ଟା କରୁଛି ସେ ବୁଢ଼ା ଆମର ବାଞ୍ଛା ଜେନାକୁ, ଆଉ ମୁଁ ତାଙ୍କର ନାତୁଣୀ ବୋହୂ କ୍ୟାରେକ୍ଟରଟି କରୁଛି।
ଭୁବନେଶ୍ୱର ଶତାବ୍ଦୀ ଅନୁଷ୍ଠାନର କଳାକାରଙ୍କ ଚମତ୍କାର ଅଭିନୟକୁ ଉପସ୍ଥିତ ଦର୍ଶକ ଓ ନାଟକ ଗବେଷକ ପ୍ରଶଂସା କରିଛନ୍ତି। ମନୋଜ ମିଶ୍ରଙ୍କ ମୂଳ ବଙ୍ଗଳା ନାଟକର ଏହା ଓଡ଼ିଆ ଅନୁବାଦ। ଏହାର ନିର୍ଦ୍ଦେଶନା ଦେଇଥିଲେ ଦର୍ପ ନାରାୟଣ ସେଠୀ। ସମ୍ବଲପୁର ଶ୍ରୀ କଲୁ ଚରାଲ ଆସୋସିଏସନ ପକ୍ଷରୁ ଆୟୋଜିତ ହୋଇଥିଲା ଜାତୀୟ ବହୁଭାଷୀ ନାଟକ ମହୋତ୍ସବ।
ଏ ନାଟକ 1983 ମସିହାରୁ ଆରମ୍ଭ ହେଲାଣି। ଯୁଗେ ଯୁଗେ ଧନୀ ଲୋକମାନେ ଗରିବ ଲୋକମାନଙ୍କୁ ଶୋଷଣ କରିଆସିଛନ୍ତି, ଆଉ ଯାହାର ଯେତେ ଟଙ୍କା ଥାଉ ତାର ସବୁବେଳେ ଲୋଭ ଆହୁରି ଅଧିକା ଅଧିକା, କେଉଁଠି ଲୋକଙ୍କୁ ଠକି ନେଇ ଲୋକଙ୍କର ଗଳା ଚିପିକି ଟଙ୍କା ଆହୁରି ଆଦାୟ କରିବା ଲୋକଙ୍କର ପ୍ରବୃତ୍ତି।
ବିଭିନ୍ନ କ୍ୟାଟେଗୋରୀ ବା ବିଭିନ୍ନ ବର୍ଗ, ବିଭିନ୍ନ ସ୍ତର ଥିସି। କିଏ ନାଟକକେ ଟାଇମ୍ ପାସ୍ କରିକିରି ସମୟ ଅତିବାହିତ କରବାର୍ ଲାଗି ନାଟକରେ 2 ଘଣ୍ଟା ବସି ପଡ଼୍ସି, ତ କିଏ ସେନୁ ରସ ଆସ୍ୱାଦନ କରବାର୍ ଲାଗି ଆଏସି, ତ କିଏ ତାର ସାହିତ୍ୟିକ ମୂଲ୍ୟ ବୁଝବାର୍ ଲାଗି ଆଏସି, ତ କିଏ ତାର ପରଫର୍ମାନ୍ସ ଷ୍ଟାଇଲ୍, ତାର ଆପ୍ରୋଚ୍ କାଣା, ତାର ଡିଜାଇନ୍ କାଣା, ସେଟା ଦେଖବାର୍ ଲାଗି ଆଏସି, କିଏ ଅଭିନୟ ଦେଖବାର୍ ଲାଗି ଆଏସି। ବିଭିନ୍ନ ବର୍ଗର ଦର୍ଶକ ଅଛନ୍, ସେମାନେ ନାଟକକେ ଦେଖସନ୍।
6 ଦିନିଆ ଏହି ନାଟକ ମହୋତ୍ସବରେ ସମ୍ବଲପୁରର ନାଟକ ପ୍ରେମୀମାନେ ବହୁ ଜାତୀୟ ସ୍ତରର ନାଟକ ଗୋଟିଏ ମଞ୍ଚରେ ଦେଖିବାର ସୁଯୋଗ ପାଇଛନ୍ତି, ଯାହାକୁ ସମସ୍ତେ ପ୍ରଶଂସା କରିଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news.